ସୁଭଦ୍ରା ଯୋଜନା ପାଇଁ ଯେଉଁ 5000 ଦେଇଥିଲେ ସରକାର, ତାକୁ ଆମେ ନେଇ ବଡ଼ି ପାମ୍ପଡ଼ କରି ବିଜନେସ୍ କରୁଛୁ। ଆଉ ଏବେ ମାର୍ଚ୍ଚ 8ରେ ଆସିବ ବୋଲିକିରି ଏଲାଉନ୍ସ କରୁଛନ୍ତି। ଆଉ ସେଟାକୁ ଆମେ ଆଗକୁ ବଢ଼େଇବା ପାଇଁ ଚାହୁଁଛୁ। ଆଉ ସମସ୍ତେ ମିଶିକି 10 ଜଣ ମେମ୍ବର ମିଶିକି ଆମେ ଏଇଟା ବିଜନେସକୁ ଆଗକୁ ବଢ଼େଇବାକୁ, ହଁ, ଉପକୃତ ହେଉଛୁ।
ଆଜି ଆମର ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ପକ୍ଷରୁ କାଳଚଣ୍ଡପୁର ଗ୍ରାମ ପଞ୍ଚାୟତରେ ସୁଭଦ୍ରା ସଚେତନତା ଗୋଟେ ଶିବିର ଅନୁଷ୍ଠିତ ହୋଇଥିଲା। ଏଠି ଆମର ଗ୍ରାମ ସଭା ମାଧ୍ୟମରେ ପ୍ରଥମେ ଲୋକମାନଙ୍କୁ ସଚେତନ କରାହେଇଥିଲା ଯେ, ତାପରେ ପୁଣି ରାଲି କରିକିରି ଆମେ ଗାଁରେ ବୁଲିକି ଶୋଭାଯାତ୍ରା କରିକିରି ମା ମାନଙ୍କୁ ସବୁ ସଚେତନ କରିଥିଲୁ। ଯାହାର ପଇସା ଆସିନି, ଯେଉଁମାନେ ପାଇଛନ୍ତି ସେମାନେ ଖୁସି ଅଛନ୍ତି, ଆଉ ଯେଉଁମାନେ ପାଇନାହାନ୍ତି ସେମାନେ କେଉଁ ଉପାୟରେ ପାଇବେ ସେ ପାଇଁ ମଧ୍ୟ ବ୍ୟବସ୍ଥା ଯାହା ସରକାରଙ୍କ ନିୟମ ଅନୁସାରେ ସବୁ ବ୍ୟବସ୍ଥା କରାହେଇଥିଲା। ଆଉ ଯେଉଁମାନେ କିଛି ଜାଣିପାରିନାହାନ୍ତି ସେମାନେ କିଛି ଜାଣିଲେ, ଯେଉଁମାନେ ପକେଇ ନଥିଲେ ଏବେ ପର୍ଯ୍ୟନ୍ତ କିଛି ଲୋକ ରହିଯାଇଛନ୍ତି, ସେମାନେ ସୁଭଦ୍ରା ପାଇଁ ଆପ୍ଲାଏ କରିପାରିନାହାନ୍ତି, ସେମାନେ ମଧ୍ୟ ଏଇ ସଚେତନତା ମାଧ୍ୟମରେ ଜାଣିଲେ ଯେ 31 ତାରିଖ ପର୍ଯ୍ୟନ୍ତ ଅଛି ଲାଷ୍ଟ ଡେଟ୍, ସେମାନେ ମଧ୍ୟ ଆବେଦନ କରିବା ପାଇଁ ପ୍ରସ୍ତୁତ ଅଛନ୍ତି।
ସୁଭଦ୍ରାରୁ ବଞ୍ଚିତ ହିତାଧିକାରୀ ଖୋଜିବାକୁ ହେବ door to door survey. March 31ରେ ଆବେଦନ ପ୍ରକ୍ରିୟାକୁ ବନ୍ଦ କରି ସର୍ଭେ କରିବେ ସରକାର। ଡୋର୍ ଟୁ ଡୋର୍ ଯାଇ ୱାନ୍ ଟୁ ୱାନ୍ ସର୍ଭେ କରିବେ ଅଧିକାରୀ। ଏ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏବେ ସୁଦ୍ଧା ସୁଭଦ୍ରାରେ କୋଟିଏ 8 ଲକ୍ଷ ମହିଳା ଆବେଦନ କରିଛନ୍ତି। ସେଥିରୁ 5ଟି ପର୍ଯ୍ୟାୟରେ ପ୍ରାୟ କୋଟିଏ 20 ହଜାର ମହିଳାଙ୍କୁ ପ୍ରଥମ କିସ୍ତି ଦିଆଯିବ। ଆସନ୍ତାକାଲି କୋଟିଏ ପାର କରିବ ସୁଭଦ୍ରା ହିତାଧିକାରୀ। ଫିଲ୍ଡ ଭେରିଫିକେସନ୍ ପରେ ଯାହା ରହିଯିବ, ରକ୍ଷାବନ୍ଧନରେ 3ଟି କିସ୍ତି ମିଳିବ। ମାର୍ଚ୍ଚ 31 ଆବେଦନର ଶେଷ ତାରିଖ। One to one door to door ଯାଇ ସର୍ଭେ କରିବେ ଅଧିକାରୀ। ସର୍ଭେ ସରିବା ପର୍ଯ୍ୟନ୍ତ ଆବେଦନ ପ୍ରକ୍ରିୟାକୁ ବନ୍ଦ କରାଯିବ।
ଦେଖନ୍ତୁ, ଯେଉଁଠି ଯେତିକି NPCI clearance ଆସିଗଲା, ଯେତିକି ଆଜି ବି ନୂଆ ଆପ୍ଲାଏ କରୁଛନ୍ତି, ଯେଉଁମାନଙ୍କୁ 21 ହେଉଛି, ସେମାନଙ୍କର ସବୁ ଫିଲ୍ଡ ଭେରିଫିକେସନ୍ ପରେ ଆଉ ଯାହା ରହିବ, ଯେମିତି ମାର୍ଚ୍ଚ 31 ଯାଏ ଯିଏ ଆପ୍ଲାଏ କରିବ, ସମସ୍ତଙ୍କର ଯେଉଁ ରହିଯିବ ସେମାନଙ୍କୁ ପୁଣି ରକ୍ଷାବନ୍ଧନ କିସ୍ତିରେ ଏକାବେଳକେ ସବୁତକ ମିଳିବ। ଯେଉଁମାନେ ଆପ୍ଲାଏ କରିଛନ୍ତି ଏଲିଜିବୁଲ୍ ହିତାଧିକାରୀ, ସେମାନଙ୍କୁ door to door one to one ସମୀକ୍ଷା ହେବ, କିଏ ରହିଗଲେ କି। କୌଣସି ସରକାରଙ୍କ ପାଖେ ଯେଉଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି କି ଗୋଟିଏ ବି ଯୋଗ୍ୟ ହିତାଧିକାରୀ ବଞ୍ଚିତ ନ ହେଇଯାଉ, ସେ ଗୋଟିଏ ବି ଯୋଗ୍ୟ ହିତାଧିକାରୀ ବଞ୍ଚିତ ନ ହଉ, ସେ ପ୍ରକ୍ରିୟାକୁ କରିବା ପାଇଁ ଏକୁ ବନ୍ଦ କରାଯିବ ଏବଂ ଯେତିକି ଆପ୍ଲିକେସନ୍ ଅଛି ସେମାନଙ୍କୁ ୱାନ୍ ଟୁ ୱାନ୍ ଭେରିଫିକେସନ୍।